ସୁପ୍ରିମକୋର୍ଟ ଏହି ଘଟଣାରେ, ଏହି ମାମଲାରେ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଲା ପରେ, ଅର୍ଥାତ୍ ଆବେଦନକାରୀ ଏବଂ ଯାହାଙ୍କ ନାଁରେ ଆବେଦନ ହୋଇଥିଲା ଉଭୟଙ୍କ ଯୁକ୍ତି ଶୁଣିବା ପରେ ସୁପ୍ରିମକୋର୍ଟ ଏକଥା କହିଛନ୍ତି କି ରାଜ୍ୟ ସରକାରଙ୍କ ଆଇନ ବିଭାଗ ଏହା ଉପରେ 4 ସପ୍ତାହ ମଧ୍ୟରେ ଉତ୍ତର ଦାଖଲ କରିବା ପାଇଁ। ଅର୍ଥାତ୍ 4 ସପ୍ତାହ ମଧ୍ୟରେ ଉତ୍ତର ଦାଖଲ କରାଯିବା ପରେ, ପ୍ରତାପ ଜେନାଙ୍କ ପକ୍ଷରୁ ଉତ୍ତର ଦାଖଲ କରାଯିବା ପରେ ହିଁ ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ଯେହେତୁ ପ୍ରତାପ ଜେନାଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଥିଲା ଏବଂ ମୃତକଙ୍କ ପରିବାର ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କର ଯେଉଁ ରାୟ ରହିଛି ସେ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ସୁପ୍ରିମକୋର୍ଟ ଯେହେତୁ ରାଜ୍ୟ ସରକାରଙ୍କୁ ଏହା ଉପରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ 4 ସପ୍ତାହ ମଧ୍ୟରେ ରାଜ୍ୟ ଆଇନ ବିଭାଗ ଏନେଇ କ'ଣ ଉତ୍ତର ରଖୁଛି ତାହା ଦେଖିବାକୁ ରହିଲା। ଦେଖନ୍ତୁ, ପ୍ରଥମେ ଏଠି ଆମେ ହାଇକୋର୍ଟ ପ୍ରତାପ ଜେନାଙ୍କ ବିରୁଦ୍ଧ, ପ୍ରତାପ ଜେନାଙ୍କ ନାଁରେ କ'ଣ ରାୟ ଦେଇଥିଲେ ତାହା ଆମେ କହିବା। ଯେ ଦେଖନ୍ତୁ, ପ୍ରତାପ ଜେନାଙ୍କର ଏହି ଘଟଣାରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ପୋଲିସ ତଦନ୍ତ ବେଳେ ଏକଥା ସ୍ପଷ୍ଟ ହୋଇଛି ଏବଂ ପ୍ରତାପ ଜେନାଙ୍କର ଏ ଘଟଣା ସହିତ ଲିଙ୍କ ଥିବା ନେଇ ପୋଲିସକୁ ତଦନ୍ତ ବେଳେ କୌଣସି ପ୍ରମାଣ ମିଳିନାହିଁ। ତେଣୁ ହାଇକୋର୍ଟ ଯେହେତୁ ଏ ରାୟ ଶୁଣାଇବା ପରେ ପ୍ରତାପ ଜେନାଙ୍କୁ ଆଶ୍ୱସ୍ତି ମିଳିଥିଲା ବୋଲି କହିପାରିବା। ହେଲେ ପ୍ରତ୍ୟେକ ବ୍ୟକ୍ତିର ଗୋଟିଏ ନ୍ୟାୟିକ ଅଧିକାର ଅଛି। ହାଇକୋର୍ଟ ଯେଉଁ ରାୟ ଦେଉଛନ୍ତି ସେ ରାୟକୁ ଚ୍ୟାଲେଞ୍ଜ କରି ସେ ସୁପ୍ରିମକୋର୍ଟ ଅର୍ଥାତ୍ ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଯାଇପାରିବ। ତେଣୁ ବର୍ତ୍ତମାନ ସମୟରେ ସେଇଆ ହେଇଛି କି କୁଳମଣି ବରାଳଙ୍କ ପରିବାର ଏହି ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛନ୍ତି ଏବଂ ସୁପ୍ରିମକୋର୍ଟ ଯେହେତୁ ରାଜ୍ୟ ସରକାରଙ୍କୁ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ନିହାତି ଏବେ 4 ସପ୍ତାହ ପରେ ଯେଉଁ ପରବର୍ତ୍ତୀ ଶୁଣାଣି ହେବ ତା ଉପରେ ନଜର ରହିବ କି ପ୍ରକୃତରେ ରାଜ୍ୟ ଆଇନ ବିଭାଗ ଏ ଘଟଣା ଉପରେ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି। ଏବଂ ଯେହେତୁ ଯଦି ଏମିତି ଆମେ ଅନୁମାନ କରିପାରିବା, ଯଦି ସୁପ୍ରିମକୋର୍ଟ ପରବର୍ତ୍ତୀ ସମୟରେ ହାଇକୋର୍ଟ ଯେଉଁ ଯେଉଁ ଦିଗକୁ ବିଚାରକୁ ନେଇ ଏ ଘଟଣାରେ ରାୟ ଦେଇଛନ୍ତି, ଏ ମାମଲାରେ ରାୟ ଦେଇଛନ୍ତି, ପ୍ରକୃତରେ ତାହାକୁ ତର୍ଜମା କରିବେ ଏବଂ ଯଦି ତାହା ନିର୍ଭୁଲ ଥାଏ ତେବେ ଏହି ରାୟ କାୟମ ରହିବ ଏବଂ ଯଦି ଏହି ଘଟଣାରେ କେଉଁଠି ନା କେଉଁଠି ଦିଗକୁ ଅଣଦେଖା କରାଯାଇଥିବ ତେବେ ପୁଣି ଥରେ ଏହାକୁ ପୁନଃ ତଦନ୍ତ ପାଇଁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇପାରନ୍ତି। ତେଣୁ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ କ'ଣ ଆଗକୁ ନିର୍ଦ୍ଦେଶ ଦେବେ ତାକୁ ତ ଆମେ ଅନୁମାନ କରିପାରିବାନି। ହେଲେ ଏକଥା କହିପାରିବା, ଯେଉଁଠୁ ହାଇକୋର୍ଟରୁ ପ୍ରତାପ ଜେନାଙ୍କୁ ଆଶ୍ୱସ୍ତି ମିଳିଥିଲା, ହେଲେ ସୁପ୍ରିମକୋର୍ଟରେ ବର୍ତ୍ତମାନ ମାମଲା ପହଞ୍ଚିବା ପରେ ଏବଂ ସୁପ୍ରିମକୋର୍ଟ ରାଜ୍ୟ ସରକାରକୁ ଏହି ଘଟଣାରେ 4 ସପ୍ତାହ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେବା ପରେ ପ୍ରତାପ ଜେନାଙ୍କ ଅଡ଼ୁଆ ବଢ଼ିଲା ବୋଲି ଆଲୋଚନା ହୋଇପାରେ। କାହିଁକିନା ଯେହେତୁ ଇଏ ଗୋଟିଏ ହାଇ ପ୍ରୋଫାଇଲ୍ ମର୍ଡର କେସ୍ ଯାହା ଆପଣ କହିଲେ, ଏବଂ ଏ ହାଇ ପ୍ରୋଫାଇଲ୍ ମର୍ଡର କେସ୍ରେ ଯେହେତୁ ବିଧାୟକଙ୍କ ନାଁକୁ ଯୋଡ଼ା ଯାଇଥିଲା ଏବଂ ମୃତକଙ୍କ ପରିବାର ଯେଉଁ ଅଭିଯୋଗ କରିଥିଲେ ଥାନାରେ, ସେ ଅଭିଯୋଗ ଫର୍ଦ୍ଦରେ ଯେତେ ଜଣଙ୍କ ନାଁ ଥିଲା ସେଥିରେ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ନାଁକୁ ମଧ୍ୟ ଦର୍ଶାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ସମୟରେ ଏଇ ନାଁକୁ ବାଦ ଦେଇଥିଲା ଏବଂ ସେତେବେଳେ ସାଲେପୁର ଜେଏମ୍ଏଫ୍ସି କୋର୍ଟ କହିଥିଲେ କି ଯଦି ଅଭିଯୋଗ ଫର୍ଦ୍ଦରେ ଅଭିଯୋଗକାରୀ ଏଇ ନାଁ ଦର୍ଶାଇଛନ୍ତି ତେବେ ତଦନ୍ତ ବେଳେ ୟାଙ୍କୁ କାହିଁ ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ତଳକୋର୍ଟ ବିଚାର କରି ଏ ଘଟଣାରେ ଯେଉଁମାନଙ୍କର ଲିଙ୍କ ପ୍ରମାଣିତ ହୋଇଥିଲା ସେମାନଙ୍କୁ ମଧ୍ୟ ଦଣ୍ଡବିଧାନ ମଧ୍ୟ ଶୁଣାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ହାଇକୋର୍ଟ ଆସିଥିଲେ ପ୍ରତାପ ଜେନା ଏ ଘଟଣାରୁ ନିହାତି ଭାବେ ଟିକେ ଆଶ୍ୱସ୍ତି ପାଇବା ପାଇଁ, ସେତେବେଳେ ଆମେ ଦେଖିଛୁ ଏ ଘଟଣା ବିଚାର ଚାଲୁଥିବା ସମୟରେ ଥରେ ନୁହଁ ଦୁଇ ଦୁଇ ଥର ପ୍ରତାପ ଜେନାଙ୍କୁ ଅନ୍ତରୀଣ ଆଶ୍ୱସ୍ତି ମଧ୍ୟ ମିଳିଛି। ଅର୍ଥାତ୍ ଯେପର୍ଯ୍ୟନ୍ତ ହାଇକୋର୍ଟରେ ମାମଲା ବିଚାରାଧୀନ ଥିଲା ସେ ପର୍ଯ୍ୟନ୍ତ ପୋଲିସ ପ୍ରତାପ ଜେନାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେଇପାରିବନି ବୋଲି ଏ ସମ୍ପର୍କରେ କଡ଼ା ନିର୍ଦ୍ଦେଶ ଥିଲା। ହେଲେ ଯେତେବେଳେ ମାମଲାରେ ବିଚାର ସରିଲା ଏବଂ ଶେଷ ରାୟ ଆସିଲା କି ଏ ପୁରା ହତ୍ୟାକାଣ୍ଡ ଘଟଣାରେ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କର କୌଣସି ସମ୍ପୃକ୍ତି ନାହିଁ ଏବଂ ଏକଥା ତଦନ୍ତ ବେଳେ ଜଣାପଡ଼ିଛି ଏବଂ ତଦନ୍ତ ପରେ ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟରେ ପୂର୍ବତନ ବିଧାୟକଙ୍କ ସମ୍ପୃକ୍ତି ଥିଲା ଭଳି କୌଣସି ପ୍ରମାଣ ମଧ୍ୟ ନାହିଁ, ଏଭିଡେନ୍ସ ମଧ୍ୟ ନାହିଁ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ହାଇ ପ୍ରୋଫାଇଲ୍ ମର୍ଡର କେସ୍ରେ ଯେହେତୁ ମୃତକଙ୍କ ପରିବାର ସୁପ୍ରିମକୋର୍ଟ ଯାଇଛନ୍ତି, ତେବେ ଗୋଟେ ପଟେ ମୃତକଙ୍କ ପରିବାର ସୁପ୍ରିମକୋର୍ଟରୁ ନ୍ୟାୟ ଅପେକ୍ଷାରେ, ସେମାନଙ୍କର ଏବେ ବି ଦାବି କି ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ ଇଏ ଗୋଟେ ପଲିଟିକାଲ ଇଣ୍ଟରେଷ୍ଟ ଥିଲା, ତେଣୁ ରାଜନୈତିକ ସ୍ୱାର୍ଥ ଯୋଗୁଁ ଏ ହତ୍ୟାକାଣ୍ଡ କରାଯାଇଛି ବୋଲି ତାଙ୍କ ପରିବାର ଆରମ୍ଭରୁ ଦାବି କରି ଆସୁଛନ୍ତି। ତେଣୁ ଯେହେତୁ ସୁପ୍ରିମକୋର୍ଟରେ ବର୍ତ୍ତମାନ ସମୟରେ ମୃତକଙ୍କ ପରିବାର ନ୍ୟାୟ ଅପେକ୍ଷାରେ, ଅନ୍ୟପଟେ ହାଇକୋର୍ଟ ଯାହାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି, ଅର୍ଥାତ୍ ମାନ୍ୟବର ଅର୍ଥାତ୍ ପୂର୍ବତନ ମାହାଙ୍ଗାର ଯିଏ ବିଧାୟକ ରହିଛନ୍ତି ପ୍ରତାପ ଜେନା, ତାଙ୍କର ଅଡ଼ୁଆ ବର୍ତ୍ତମାନ ବଢ଼ିଛି ଏବଂ ତାଙ୍କର ଯିଏ ଆଇନଜୀବୀ ରହିଛନ୍ତି ସେ ସୁପ୍ରିମକୋର୍ଟରେ ମଧ୍ୟ ଯୁକ୍ତି ଦର୍ଶାଇବାକୁ ପଡ଼ିବ ଯେ ପ୍ରକୃତରେ ମୃତକଙ୍କ ପରିବାର ହାଇକୋର୍ଟର ରାୟକୁ ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଯେଉଁ ଦାବି କରୁଛନ୍ତି କି ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କର ଘଟଣା ସମ୍ପୃକ୍ତ ଅଛି, ତେଣୁ ପ୍ରକୃତରେ ସମ୍ପୃକ୍ତି କିଭଳି ନାହିଁ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ସବୁଠୁ ବଡ଼ କଥା ଆସୁଛି ଯେ ରାଜ୍ୟ ସରକାର ତାଙ୍କ ରିପୋର୍ଟରେ କ'ଣ ଉଲ୍ଲେଖ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।